ରାଉରକେଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ମହାନଗର ନିଗମ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ନିଜେ ବୁଲି ଦେଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମ୍ ଖୋଲାଯାଇଛି। ସହରର ବିପିୟୁଟି ପରିସରରେ ହଜାରେ ସଂଖ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସଂକ୍ରମିତଙ୍କୁ ହୋମ୍ ଆଇସୋଲେଟ୍ କରାଯିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ଆମର କୋଭିଡ ସିଚୁଏସନ୍ ଯେମିତି ଲକଡାଉନ୍ ଚାଲିଛି, ଯେମିତି ଆଗରୁ ମୁଁ କହୁଥିଲି, ଆମେ ଏଇ ସିଚୁଏସନ୍କୁ ୟୁଜ୍ କରିକି ଆମର କାପାସିଟି କେମିତି ଇମ୍ପ୍ରୁଭ୍ କରିବା। ସବୁବେଳେ ତିନିଟା ହିଁ କଥା ଆମର ରହୁଛି କି Covid care center and Covid care home, ଏ ଦୁଇଟା ଆମେ କେମିତି ରେଡ଼ି କରିବା ସବୁ ଜାଗାରେ। ତ ସେମିତି କୋଭିଡ କେୟାର ହୋମ୍ର ଆମେ ଆଗରୁ 200 କାପାସିଟି, ଏବେ ଆମେ ଅଲମୋଷ୍ଟ 1000କୁ ଆଣୁଛୁ। 200, 200, 800 ତ ରେଡ଼ି ହେଇଛି। We are expecting another 180, 980 ସୁଦ୍ଧା ପହଞ୍ଚିବ। ସେମିତି ସବୁ ୱାର୍ଡକୁ ଟ୍ୟାଗିଂ କରିକି ଆମେ କୋଭିଡ କେୟାର ହୋମ୍ସ କରିବା, ଯାହାର କେବଳ ଆମର ଯେଉଁ ଡୋର୍ ଟୁ ଡୋର୍ ଆମର ସର୍ଭେ ଚାଲିଛି, ଯଦି ସେ ସର୍ଭେରେ କିଛି କାହାର ସିମ୍ପଟମ୍ ବାହାରିବ, ଇମିଡ଼ିଏଟଲି ତାଙ୍କୁ ଏ କୋଭିଡ କେୟାର ହୋମ୍କୁ ଆଣିକି ଆଇସୋଲେଟ୍ କରିବା।